ଓଡ଼ିଶା ଦିବସ ପାଳନ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥି ତଥା
ଏଇଟା ମୁଁ ଗେଟ୍ କଥା ଠିଆ ଦେଖ। ପୁରା ଫେୟାର ଗାଡ଼ି କତିକି ଆସ।
ଉତ୍କଳ ଗୌରବଙ୍କ
ସେଇଠିକି ଆସ, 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 ଆସ।
ଆଜି ଏହି ଅବସରରେ ଉପସ୍ଥିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ।
ଦୀର୍ଘ ଦିନ ହେଲା ଯେତେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିଲେ, କେଉଁଦିନ ମଧୁବାବୁଙ୍କ ଜନ୍ମସ୍ଥଳକୁ ଏ ବଡ଼ ଏଭଳିଆ କାର୍ଯ୍ୟକ୍ରମ ପାଇଁକା କେବେ ବି କେହି ଚେଷ୍ଟା ଉଦ୍ୟମ ମଧ୍ୟ କରିନଥିଲେ। ମୋହନ ମାଝୀ ସରକାର ଆସିଲା ପରେ ମୋହନ ମାଝୀ ସ୍ୱତନ୍ତ୍ର ଭାବରେ ଯେଉଁ ଏଇ ରାଜ୍ୟସ୍ତରୀୟ ପ୍ରୋଗ୍ରାମଟାକୁ ସିଧାସଳଖ ଭୁବନେଶ୍ୱରରେ କରୁଥିଲେ। ଯେଉଁ ଲୋକମାନେ ଗାଁ ଗହଳର, ଆମ ଅଞ୍ଚଳର ଯେଉଁଠି ମଧୁବାବୁ ତାଙ୍କ ଜନ୍ମସ୍ଥାନକୁ ଅଣଦେଖା କରାଯାଉଥିଲା, ଏ ସରକାର ଆସିବା ଦ୍ୱାରା ଏ ଜାଗାକୁ ଉନ୍ନତିକରଣ କରିବା ପାଇଁ ତାଙ୍କ ସ୍ୱତନ୍ତ୍ର ବିଭାଗ ତରଫରୁ 21 କୋଟି ଟଙ୍କାର ସାହାଯ୍ୟ ପ୍ରଦାନ କରିଛନ୍ତି। ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ସୌଭାଗ୍ୟର ବିଷୟ, ଆମ ଏ ଅଞ୍ଚଳର ଗର୍ବ ଗୌରବ ଯେଉଁ ମଧୁବାବୁଙ୍କ ପାଇଁ ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା, ତାର ଏକ ବିଶ୍ୱସ୍ତରରେ ପହଞ୍ଚିବାର ଏକ ପ୍ରୟାସ ଆଗାମୀ ଦିନରେ ଆହୁରି ଉନ୍ନତି ହେବ।
ନିଶ୍ଚୟ ଆଜି ସ୍ୱାଗତ ଉତ୍କଳ ଦିବସ ଅବସରରେ ଆଜି ପ୍ରଥମ ଥର ଏଇ ମଧୁମାଟିକି ମୋହନ ମାଝୀଙ୍କର ପ୍ରଥମ ଗସ୍ତ। ତାଙ୍କୁ ଆମ ଅଞ୍ଚଳ ସାଲେପୁର ଅଞ୍ଚଳ ସମସ୍ତ ଜନସାଧାରଣମାନଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆଜି ସମସ୍ତଙ୍କର ଉତ୍ସାହ ଏବଂ ଖୁସିର ଲହରୀ ଖେଳିଯାଇଛି। ମୋହନ ମାଝୀ ଆଜି ମଧୁମାଟିରେ ପାଦ ଦେଇଛନ୍ତି ଏବଂ କିଛି ସମୟ ଆମ ସହିତ ସମୟ ଦେବା ପାଇଁ ଅବସ୍ଥିତ ଅଛନ୍ତି ଏବଂ ଏଠି ଆଜି ଜନସମୁଦ୍ର ଦେଖାଯାଉଛି। ଲୋକଙ୍କର ଖୁସିର ଆନନ୍ଦ ବହୁତ ଏବଂ ଖୁସିର ଲହରୀ ଖେଳିଯାଇଛି ଏବଂ ସମସ୍ତ ମଧ୍ୟରେ ସମସ୍ତ ଆନନ୍ଦ ରହି ଉଲ୍ଲାସରେ ଅଛନ୍ତି।
ଆପଣଙ୍କ ଏରିଆ ପାଇଁ କ'ଣ ଏକ୍ସପେକ୍ଟ କରୁଛନ୍ତି ମୁଖ୍ୟମନ୍ତ୍ରୀ କ'ଣ?
ନିଶ୍ଚିତ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମଧୁମାଟି ପାଇଁ କିଛି ଡେଭଲପମେଣ୍ଟ ୱାର୍କ କାମ କରିବା ପାଇଁ କିଛି ଅନୁମତି ଦେଇଛନ୍ତି ଏବଂ ଏରିଆର କାର୍ଯ୍ୟକଳାପ ବିଷୟରେ ବୁଝାବୁଝି କରିବେ ଏବଂ ଯାହା ଅବଶ୍ୟ ଦରକାର ସ୍ଥାନୀୟ MLA ଏବଂ ସ୍ଥାନୀୟ ଯିଏ ପ୍ରତିନିଧି ଅଛନ୍ତି ତାଙ୍କ ସହିତ ତଦାରଖ କରିକି ତାଙ୍କୁ ଯାହା ଦରକାର ଦିଆଯିବ ଆଉ।